ସାଲେପୁରରେ ନିର୍ବାଚନ ସରିଲା ପରେ କେମିତି ଅଛି ନେତାଙ୍କ ଜନସମ୍ପର୍କ? କିଏ ଗ୍ରାଉଣ୍ଡ ଜିରୋରେ ତ କିଏ ଗ୍ରାଉଣ୍ଡଠୁ ଦୂରରେ। ହଁ ଦର୍ଶକ ବନ୍ଧୁ, ଖବର ଶୀର୍ଷକ ଆପଣଙ୍କୁ କେମିତି ଲାଗୁଥାଇପାରେ ସତ, କେବଳ ଆପଣଙ୍କ ସାମ୍ନାରେ ବାସ୍ତବ ସତ୍ୟକୁ ଉପସ୍ଥାପିତ କରିବା ପାଇଁ ଆମର ଏ ସୁନ୍ଦର ପ୍ରୟାସ। ନିର୍ବାଚନ ସମୟରେ ଅନେକ ନେତା ଜନତାଙ୍କୁ ଅନେକ କଥା ଦେଇଥିଲେ। କିଏ କହୁଥିଲେ, ନିର୍ବାଚନରେ ହାର ଜିତ୍ ଆପଣଙ୍କ ପାଖରୁ ମୋତେ ଦୂରେଇ ପାରିବ ନାହିଁ। ପୁଣି କିଏ କହୁଥିଲେ, ଜନତା ଜନାର୍ଦ୍ଦନ ପାଇଁ ମୁଁ ସବୁକିଛି କରିପାରିବି। ହେଲେ ଗ୍ରାଉଣ୍ଡ ଜିରୋରେ ଆଉ ଆଗ ଭଳି ନାହିଁ ନେତାଙ୍କ ଗହଳି। ଲୋକଙ୍କ ସମସ୍ୟା ସମାଧାନ ପାଇଁ ବଡ଼ ବଡ଼ କଥା କହୁଥିବା ନେତା ଏବେ ପୁରା ଚୁପ୍। ଆସନ୍ତୁ ଆଲୋଚନା କରିବା କଂଗ୍ରେସ ବିଧାୟକ ପ୍ରାର୍ଥୀ ଆକିବ ଖାଁଙ୍କ ବିଷୟରେ। ଆକିବ ଖାଁଙ୍କୁ ସାଲେପୁର ବିଧାୟକ ପ୍ରାର୍ଥୀ ଭାବରେ ଟିକେଟ୍ ଦେଇଥିଲା କଂଗ୍ରେସ ଦଳ। ଆକିବ ଖାଁ ବି ହାତେଇଥିଲେ ପ୍ରାୟ 19,000 ଭୋଟ। ନିର୍ବାଚନ ସରିବା ପରେ ଆକିବ ଖାଁଙ୍କୁ ପ୍ରାୟତଃ ଆଉ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁନଥିବା ବେଳେ ସେ ଖାସ୍ କିଛି ଅନୁଗତଙ୍କ ସହଯୋଗରେ ରହୁଥିବା ନଜର ହେଉଛି। ଆସନ୍ତୁ ଆଲୋଚନା କରିବା ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟଙ୍କ ବିଷୟରେ। ଅଭିନେତାରୁ ନେତା ହୋଇଥିବା ଅରିନ୍ଦମ ରାୟ ମୋଦି ଗ୍ୟାରେଣ୍ଟି ଓ ଖୁବ୍ କମ୍ ସମୟ ଭିତରେ ସାଲେପୁରବାସୀଙ୍କ ପାଖରୁ ପାଇଥିଲେ 80,000 ଭୋଟ। ନିର୍ବାଚନ ସରିବା ପରେ ତଥ୍ୟ ମୁତାବକ ଦଳୀୟ କାର୍ଯ୍ୟକ୍ରମ ସହ ବିଜେପିର ଖାସ୍ କିଛି କାର୍ଯ୍ୟକର୍ତ୍ତାଙ୍କ ସହ ଯୋଡ଼ି ହେବା ନିର୍ବାଚନ ମଣ୍ଡଳୀରେ ଘୁରି ଘୁରି ବୁଲୁଛନ୍ତି। ଆସନ୍ତୁ ଆଲୋଚନା କରିବା ସାଲେପୁର ବିଧାୟକ ତଥା ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କ ବିଷୟରେ। 2014ରୁ 2024 ନିଜର କଠିନ ପରିଶ୍ରମ, ନିଷ୍ଠା ଓ ଲୋକ ସମ୍ପର୍କକୁ ନେଇ ପୁନଃ ସାଲେପୁରବାସୀଙ୍କ ବିଶ୍ୱାସ ଜିତିଛନ୍ତି। ସିଧାସଳଖ କହିବାକୁ ଗଲେ ଗ୍ରାଉଣ୍ଡ ଜିରୋରେ ନେତା ଓ ଜନତାଙ୍କ ସହ ସିଧାସଳଖ ଜଡ଼ିତ ହୋଇ ନିଜର କାର୍ଯ୍ୟଦକ୍ଷତା ପରିଚୟ ଦେଇଛନ୍ତି। ବିଧାୟକ ପ୍ରଶାନ୍ତ ବେହେରା ଲୋକଙ୍କ ସହ ସିଧାସଳଖ ଯୋଡ଼ି ହେବା କିଛି ଗ୍ରାଉଣ୍ଡ ଜିରୋର ନକଲି ନେତାଙ୍କୁ ଅଡୁଆରେ ପକାଉଛି। ଦିବଂଗତ ନେତା କାଳନ୍ଦୀ ଚରଣ ବେହେରାଙ୍କ ପରେ ଲଗାତାର ଦୁଇଥର ବିଧାୟକ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଆଜି ବି ନିର୍ବାଚନ ସରିବା ପରେ ସେ ଗ୍ରାଉଣ୍ଡ ଜିରୋରେ ସକାଳରୁ ରାତି ଡେରା ପକାଇଛନ୍ତି। ଆଜି ଯଦି ଦ୍ୱିତୀୟ ଥର ବିଧାୟକ ହୋଇଛନ୍ତି, ଏହା ପ୍ରଶାନ୍ତଙ୍କ ନିଜ ପରିଶ୍ରମର ଫଳ, ଏକଥାକୁ ଏଡ଼େଇ ଦିଆଯାଇ ନପାରେ। ଏବେ ବି ଗ୍ରାଉଣ୍ଡ ଜିରୋରେ ଆଗରେ ଅଛନ୍ତି। ଶେଷରେ ଆଲୋଚନା କରିବା ସାଲେପୁରବାସୀଙ୍କୁ ଦେଇଥିବା ସେହି ସ୍ଲୋଗାନ ବିଷୟରେ, ଆମେ ସବୁ ସ୍ୱାଧୀନ, ଆମ ନେତା ନବୀନ କହୁଥିବା ବିଧାୟକ ପ୍ରାର୍ଥୀ ବିଶ୍ୱେଶ୍ୱର ସ୍ୱାଇଁଙ୍କ ବିଷୟରେ। ନିର୍ବାଚନ ପୂର୍ବରୁ ସାଲେପୁର ଟାଙ୍ଗୀର ମୌଳିକ ସମସ୍ୟା ହେଉ କି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଦୁର୍ନୀତି ନିବାରଣ ଭାଗର ଦୁଆର ଦେଖାଇବା ହେଉ, ସେ ଥିଲେ ଆଗରେ। ଏବେ ନିର୍ବାଚନ ସରିବା ପରେ ଆମେ ସ୍ୱାଧୀନ, ଆମ ନେତା ନବୀନ କହୁଥିବା ନେତା ଏବେ ବିଜେପି ଶରଣରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ବିଜେପିର ଅନେକ ମନ୍ତ୍ରୀ ବିଧାୟକଙ୍କ ସହ ସମ୍ପର୍କ ଯୋଡ଼ି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ନିର୍ବାଚନ ପରେ ବି ସମସ୍ୟାକୁ ନେଇ ପ୍ରଶାସନ ପାଖରେ ପହଞ୍ଚାଇବାକୁ ସେ ତତ୍ପର ଅଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ ଏକ ପ୍ରତି ଓଡ଼ିଆର କଥା।